Hello friends, good morning. ମୁଁ ହେଉଛି Sweety. Welcome back to my channel Sweet Sweety Vlog. ଆଜି ତ ହେଉଛି ଶୁକ୍ରବାର, ଫ୍ରାଇଡ଼େ। ସକାଳୁ ତ ମୁଁ ଗାଧେଇ ବି ସାରିଲିଣି। ଏବେ ଟାଇମ୍ 5:30 ଖଣ୍ଡେ ହେଇଥିବ। ସକାଳୁ ବି ଗାଧା ପାଧା ସରିଗଲାଣି। ଯାଉଛି ଯିବି, ପୁଅ ପାଇଁ ଟିଫିନ୍ ହେରିକା ବନେଇବି, ଚା ହେରିକା ବନେଇବି। ଚାଲନ୍ତୁ ଦେଖ। ବୋଉ ତାଙ୍କ ସକାଳୁ ଉଠିକି ଛାତ ଝାଡ଼ୁ କରୁଛନ୍ତି, ମୁଁ ଏପଟେ ଚା ବସେଇଛି। ଦେଖନ୍ତୁ, ଚାଟା ବସେଇ ଦେଇଛି, ଚା ବି ହେଇଗଲାଣି। ଏବେ ତାକୁ ବନ୍ଦ କରିଦେବି। ଏପଟେ ପୁଅ ପାଇଁ ଆଳୁ ପରଟା କରିଛି। ତାକୁ ଆଳୁ ପରଟା ଆଉ ସସ୍ ଦେଇଦେବି, ସେ ଖାଇଦେବ। ଟିକେ ଥଣ୍ଡା ହେଇଯାଉ। ଯାଉଛି ଯିବି ଲୁଗା ଗୁଡ଼ା ଶୁଖେଇବି। ଗାଧେଇକି ଆସିକି ସଫା କରିକି ଥୋଇଛି, ଲୁଗା ଗୁଡ଼ା ସଫା ଶୁଖେଇନି, ଯାଉଛି ଶୁଖେଇ ଦିଏ ଆଗେ। ରେଡ଼ି ହେଇଗଲେ, ଯାଉଛି ଏବେ ସ୍କୁଲ ଯିବୁ। ଏଇ ପୁଅ ଆସିକି ତଳେ ବସି ସାରିଲାଣି। ଚାଲ ଯିବା ସ୍କୁଲ। ଗାଡ଼ିଟା ବି ଆଜି ନନା କାଟି ଦେଇଛନ୍ତି। ଚାଲ, ଦେଖନ୍ତୁ, ସ୍କୁଲରେ ପହଞ୍ଚିଗଲୁ। ଯାଉଛି ତାକୁ ଟିକେ ଉପରେ ଛାଡ଼ି ଦେଇକି ଆସିବି। କହୁଛି ଉପରେ ମୁଁ କ୍ଲାସ୍ରେ ଛାଡ଼ିଦେ। ଚାଲ ଛାଡ଼ି ଦେଇକି ଆସିବି। ସାର୍ ଛିଡ଼ା ହେଇଛନ୍ତି, ରାଗିବେରେ। ଯା ଭାଇଠି ପଳା। ବାଏ ବାବୁ। ବାଏ କରେ I ଅକ୍ସୁ। ଦେଖନ୍ତୁ, ଆସି ପହଞ୍ଚିଗଲୁ ଜିମ୍ରେ। ଯାଉଛୁ ଉପରକୁ। ଜିମ୍ କଲାବେଳେ ଦେଖିବି। ଆଜିର ଏଇ ଜିମ୍ ସରିଲା, ଯାଉଛୁ ଏବେ ଘରକୁ। ଓହୋ, ଭାରି ଥକା ଲାଗୁଛି ଆଜି। ଖାଲି ଆଜି ଷ୍ଟ୍ରେଚିଂ କଲୁ, କାର୍ଡ଼ିଓ କଲୁ ଆଉ ଟ୍ରେଡ଼ମିଲ୍ ଆଉ ସାଇକ୍ଲିଂ କରିକି ଏବେ ଯାଉଛୁ ଘରକୁ। ପୁଣି କାଲି ଆସିବ। ନାନୀକୁ ଛାଡ଼ିକି ଆସିକି ଏବେ ଘରେ ଆସିକି ପହଞ୍ଚି ସାରିଲିଣି। ଯାଉଛି ଯିବି, 9ଟା ବାଜିଗଲାଣି। ଯାଉଛି ଯିବି କ'ଣ ରୋଷେଇବାସ କରିକି ପୁଣି ଯିବି ପୁଅକୁ ଆଣିବା ପାଇଁ। ଚାଲନ୍ତୁ, ଆଉ ବସିବା ପାଇଁ ଟାଇମ୍ ନାହିଁ। ଚାଲନ୍ତୁ, ଶୀଘ୍ର ଶୀଘ୍ର କାମ ସାରିବା। ଯାଉଛି ଯିବି ରୋଷେଇ ଷ୍ଟାର୍ଟ କରିବି। ଛତୁ ଟିକେ ଅଛି, ଯାଉଛି ତାକୁ ଭେଣ୍ଡି ପକେଇକି ତରକାରୀ କରିଦେବି ଆଉ ଡାଲି ବି ବସେଇଛି। ଏପଟେ ବାଇଗଣ ପଡ଼ୁଛି, ସେ ଖାଇବେ ବୋଲି। ଚାଲନ୍ତୁ କାମ ସାରିଦେବା। ଦେଖନ୍ତୁ, ଛତୁ ତରକାରୀ କରିବା ସବୁ ରେଡ଼ି କରିଦେଇଛି। ଭେଣ୍ଡି ବି କାଟି ଦେଇଛି, ଏପଟେ ମସଲା ବି ବାଟି ଦେଇଛି। ଚାଲନ୍ତୁ ତରକାରୀଟା ବସେଇବା। କଡ଼େଇ ବସେଇ ଦେଲିଣି, ଗରମ ହେଲେ ତରକାରୀଟା କରିବି। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ଭେଣ୍ଡିଟା ଭାଜିଦିଏ ଆଗେ। ଭେଣ୍ଡି କାଟି ଦେଖନ୍ତୁ, ଭେଣ୍ଡିଟା ଭାଜି ହେଇଗଲା, ମସଲାଟା ଦେଇଦେବି।
ସିଝା ଆଳୁ ପକାଇଦେବା। ହଳଦୀ, ଲୁଣ ଆଉ ଗୋଟେ ଟମାଟୋ ପକେଇବି। ଦେଖନ୍ତୁ, ଛତୁ ତରକାରୀ ମୋର ହେଇଗଲା। ଏମିତି ଶୁଖିଲା ଶୁଖିଲା କରିବି ବୋଲି ରେଡ଼ି ହେଇଗଲା। ବନ୍ଦ କରିଦେବା। ଦେଖେଇଥିଲି, ଛତୁ ତରକାରୀ କରିଛି, ଡାଲି କରିଛି ଆଉ ଶାଗ ଭାଜିବି। ଖାଲି ଖାଇଲା ବେଳକୁ ଶାଗ ଭାଜିବି। ଯାଉଛି ଏବେ ଯିବି, ପୁଅର ସ୍କୁଲ ଛୁଟି ଟାଇମ୍ ହେଇଗଲାଣି, ହଜବେଣ୍ଡ ବି ପଳେଇଲେଣି। ଯାଉଛି ଏବେ, ପୁଅର ସ୍କୁଲ ଛୁଟି ଟାଇମ୍ ହେଇଗଲାଣି, ଯାଉଛି ଯିବି ତାକୁ ନେଇକି ଆସିବି। ଚାଲନ୍ତୁ। ବୋଉ ବି ଆଜି ନାହାନ୍ତି, ସେ ଯାଇଛନ୍ତି କ'ଣ ନତାଲା ଯାଇଛନ୍ତି, ତାଙ୍କର କ'ଣ କାମ ଅଛି ବୋଉର ଅପାଙ୍କର। ଯାଏ ପୁଅକୁ ଆଗେ ନେଇ ଆସେ। ଦେଖନ୍ତୁ, ସ୍କୁଲରୁ ପଳେଇ ଆସିଲା ପରେ ତା ବାବା ସମ୍ବଲପୁର ଯାଇଥିଲେ ତ ସେ ତ ଆସିଲା ବେଳେ ତା ପାଇଁ ବାଣ କ'ଣ ନେଇକି ଆସିଥିଲେ, ସେଇଟା ଫୁଟେଇବ ବୋଲି କ'ଣ ହେଉଛି, ମୋତେ କହୁଛି ଚାଲ ଲଗେଇଦେ, ଲଗେଇଦେ, ଲଗେଇଦେ। ଯାଇକି ମୁଁ ଲଗାଉଛି ଯେ ସେଇଟା ଲାଗୁନି ଜମା, ପବନ ଥିଲା ଜମା ଲିଭି ଯାଉଥିଲା, ଲାଗୁନି। ଦେଖନ୍ତୁ କେତେ କଷ୍ଟରେ ସେ ଲାଗିବ।
ଲାଗିଲା। ବିନା ପବନ କରିବାକୁ ପଡିବ। ଲାଗିଗଲା, ଲାଗିଗଲା। କିଛି ହେଲାନି।
ଦୂରକୁ ଯା।
ଏ ଏ ଏ।
ଡର ଲାଗୁଛି।
ଏ ଯୋଉ ଲଗେଇ ଦେଇଥାନ୍ତେ ପାଗେଲି। ଏ ଏ।
ପବନ ହଉଛି ବି ହଉନି।
ଏ ଯୋଉ ଦଉନୁ ରେ ପାଗେଲି।
ଉଠି ଯା। ଆସିକି ବାଣ ଫୁଟେଇବାରେ ବ୍ୟସ୍ତ, ସେ ପପ୍ ପପ୍ ବାଣ ଫୁଟେଇବ।
One hour later.
ଯାଉଛି ଯିବୁ ଏବେ ଖାଇବୁ। ଶାଗ ବି ଭାଜି ଦେଇଛି ଦେଖନ୍ତୁ। ଯାଉଛି ଏବେ ଖାଇବୁ। ବୋଉ ହେରିକା, ବୋଉ ଅପା ବି ଆସିସାରିଲେଣି, ଯାଇଥିଲେ ନତାଲା ଯୋଉ ଆସିସାରିଲେଣି। ଚାଲନ୍ତୁ ଯିବା ଖାଇବା, ଭୋକ ବି ହେଲାଣି ବହୁତ ଜୋରସେ।
ବଡ଼ ହେଇଥାଏ।
ଆଉ ତୁ ଏଇଟା ତାକୁ ସାଇଜ କରିବୁ, ତାକୁ ଟିକେ ଦହି ଦେଇଦେବି।
ଅଇନାକେ ବସ୍ ବନେଇଥିଲେ ମୁଁ ଚାଲିବେ ସେଠି ଯଦି ବାଟ ଚାଲିକି ବସ୍ ବନେଇଥିଲି।
ବୋଉ ବସ୍ ବନେଇଥାନ୍ତା?
ହଁ, ଚାଲି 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 ଆଇଲେ ବୋଲି ଏଠି କିଣିକି ଆଇଲେ ଦେଲେ କଣ ବସ୍ ଆଇଥିଲେ କୋଉ କିଣିଥାନ୍ତେ ଅଟୋ ନେଇଦେଲେ। ମୁଁ ଚାଲି ଚାଲି ଚାଲିକି ଆଇଲା।
ଭଲ ଚାଲା ହେଇଗଲା ନା, ବଡ଼ିଟା ବି ହବ।
ବ୍ରିଜ ସେପଟେ ଏପଟେ ଏପଟେ ଯୋଉଠି ମାର୍କେଟ ଉପରେ ଆସିଲା ଆମର ସେଇଠୁ ଚାଲିକା।
ଆମେ ଖୋର୍ଦ୍ଧାରୁ ଆଇଲା ବେଳେ ସେଇଠି ଓହ୍ଲେଇକି ବସରେ ଓହ୍ଲେଇକି ସେଇଠି ଖୋର୍ଦ୍ଧା ଚାଲି ଚାଲି।
ଯାହା ସବୁ ଦେଖିବା।
ହଁ।
ଏବେ ଏଇସବୁ ଦେଖିକି ଆଣିଲୁ ଭଲ କେତେ ପ୍ରକାର ଫଳ, ଡାଇବେଟିସ୍ ପାଇଁ ଗୋଟେ ଫଳ ଆସିଛି ଏଠି ହେଇକି। ମୁଁ କହିଲି ପଚାରି ଚାଲି କି କି ଫଳ, ମୁଁ କିଛି ଜାଣିନି ତ।
ଡେଙ୍ଗୁ ରୋଗ ବି ଫଳ, ଡେଙ୍ଗୁ ରୋଗ ବି ଫଳ, ଟିବି ରୋଗ ବି ଫଳ।
ଡ୍ରାଗନ ଫ୍ରୁଟ ଯୋଉ ତା କଣ୍ଟା କଣ୍ଟା ସବୁ ବାହାରିଥିବ ଯେମିତି।
ଭିତର ଯୋଉ ଇଏଟା ଭିତର ଧଳା ସେ ଆଉ ଗୋଟେ ବିକ୍ରି ହଉଛି ବା ଏଇଠି।
ହଁ, ଏଇଠି ବାଟରେ ଆମେ ଗଲା କେତେ ଥର ଦେଖିଛୁ ଏଇ ଦେଖାଯାଏ ଡାଳିମ୍ବ।
ଖାଉଥ ନକରା।
ଡାଳିମ୍ବ ପରିକା।
ଏଇଠିକା ଆସୁଛି ନା, ଭଲ ଲାଗୁନଥିବ କେଜାଣି, କିଏ ଖାଇଲେ ଜାଣିବ।
ସେ
ଆଉ ସେଇଟା କଣ ଚାଞ୍ଚିକିରି ଖାଇବ ପୁରକୁ।
ହଁ। ସେ ଗୋଟେ କହୁଛି ଡ୍ରାଗନ ଫଳ ସେ ଗୋଟେ।
ହଁ, ଏଡେ।
ଚାଞ୍ଚି ଦବ, ଭିତରେ ଧଳା।
କଣ୍ଟା କଣ୍ଟା ହେଇଯିବ।
ଏଡେ ହେଇଛି ନାଲି ନାଲି।
ହଁ, ଡ୍ରାଗନ ଫ୍ରୁଟ।
ହଁ।
ସେ କଣ ଲାଗୁଥିବ କେଜାଣି, ମୁଁ ଜାଣିନି।
ଆଉ କେଜାଣି ସେଟା କେତେ ପ୍ରକାର ଥିବ।
ରାମଦାସର ଫଳ ନେଇ ସେ ବାହାର ଦେଶର ଫଳ। କେତେ ଜଣ ପଚାରିକି ଚାରି ପାଞ୍ଚଟା ଫଳ ଖାଇଥିବ, ଏଇ କି ଫଳ, ସେ କି ଫଳ, ପାଟିରେ ପାଟିରେ।
ବାହାର ଦେଶର ଫଳ ସେଗୁଡ଼ା ଖାଉନି।
ଏଡ଼େ ଏଡ଼େ ଆସ ଦେଖିଲା ବେଳକୁ କି ମଜା ଲାଗୁନି।
ଇଏ ଗୁଡ଼ା ହାଇବ୍ରିଡ୍ ଗୁଡ଼ା।
ପୁଅ ଥରେ ଆଣିନଥିଲା, ତୋ ପୁଅ ଖାଇଲାନି? ପୁଅ ଥରେ ଆଣିନଥିଲା।
ମୁଁ ଆଣିଥିଲି ଥରେ, ଖାଇଲାନି ବା, ତାକୁ ଭଲ ଲାଗିଲାନି। ସେ ଦେଶୀ ଦେଶୀ ଗୁଡ଼ା ଖାଉଛି ସେ ଛୋଟ ଖାଉଛି।
ସେଇ ମଞ୍ଜି ବୁଝିଥିଲି ଗଛ।
ଏ ଯୋଉ ଏଇଟା କିଛି ଭଲ ଲାଗୁନି। ଏବେ ଆଣିଛି ଦେଶୀଟା, ଆମେ ଯୋଉଟା ଆଣିଛୁ ଆଜି।
ହାଇ ଫ୍ରେଣ୍ଡସ୍, ଉପରେ ତ ଖାଇବା ପିଇବା ସବୁ ସରିଗଲା। ଖାଇ ପିଇକି ଆସିଗଲୁ ବାସନ ବାସନ ମାଜିକି।
ଏବେ ଯାଉଛି, ପୁଅ ଟିକେ ତାର ହୋମୱାର୍କ କରିନଥିଲା, ବସି ହୋମୱାର୍କ କରୁଛି। ହୋମୱାର୍କ କରିସାରିଲା ପରେ ଟିକେ ରେଷ୍ଟ ନେବୁ, ଶୋଇବୁ। ତାପରେ ଉଠିଲେ ପୁଣି ତାକୁ ଆଜି ତାର ପୁଣି ସ୍କେଟିଂ କ୍ଲାସ୍ ଅଛି, ତାକୁ ସ୍କେଟିଂ କ୍ଲାସ୍ ନେଇକି ଯିବି। ସ୍କେଟିଂ କ୍ଲାସ୍ରେ ପହଞ୍ଚିଲେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମା ପୁଅ ରେଡ଼ି ହେଇଗଲୁ, ଯାଉଛି ଯିବି ପୁଅକୁ ସ୍କେଟିଂ କ୍ଲାସ୍ ନେଇକି ଯିବି। ଦେଖନ୍ତୁ, ରେଡ଼ି ହେଇଗଲୁ। ଇଏ ପୁଅ ବି ରେଡ଼ି, ଖାଇ ପିଇକି ସବୁ ପିନ୍ଧି ସାରିଲାଣି। ଚାଲନ୍ତୁ, ଏବେ ଯାଉଛୁ ଆମେ, ପହଞ୍ଚିଲେ ଆପଣଙ୍କୁ ଦେଖେଇବି। ହାଇ କରିଦେ ଟିକେ, ହାଇ ଗାଇସ୍। ଆସିକି ପହଞ୍ଚିଗଲୁ ସ୍କେଟିଂ କ୍ଲାସ୍ରେ, ଯାଉଛି ତାକୁ ଛାଡ଼ିବି। ଚାଲ। ତୁ ଆଗ ଆସିକି ସେ ପହଞ୍ଚିଗଲୁ, ଝୁଲି ଝୁଲି ଆସୁଛୁ। ଯା କର। ଦେଖନ୍ତୁ, ତାର ସ୍କେଟିଂ କ୍ଲାସ୍ ସରିଲା, ଯାଉଛୁ ଏବେ ତାକୁ ଟ୍ୟୁସନରେ ଛାଡ଼ିବି। ଚାଲ, ତୁ କ'ଣ ପଳେଇ ଆସିଲୁ? ସେମାନେ ଅଛନ୍ତି। ପୁଅ କହିଲା ଗୁପଚୁପ୍ ଖାଇବ ବୋଲି, ଖାଉଛି ଗୁପଚୁପ୍। ଏଇ କପିଳେଶ୍ୱର ଗେଟ୍ ସାମ୍ନାରେ। କପିଳେଶ୍ୱର ଗେଟ୍ ସାମ୍ନାରେ ଏଇ ଯେଉଁ ଟିଫିନ୍ ଷ୍ଟଲ୍ଟା ଅଛି, ଏଇଟା ମୁଁ ଇନଷ୍ଟାଗ୍ରାମରେ ଦେଖିଥିଲି। ଏବେ ଆସିଛି ଏଇଠି ତାଙ୍କର ନେବା ପାଇଁ। ପନିର ଷ୍ଟିକ୍, ସିଙ୍ଗଡ଼ା, ବରା ବହୁତ ଟେଷ୍ଟ ବୋଲି ତାଙ୍କ ଇନଷ୍ଟାଗ୍ରାମରେ ଦେଖେଇଥିଲା ରିଲ୍ରେ। ଚାଲନ୍ତୁ, ଟେଷ୍ଟ କଲେ କହିବି ଭଲ କି ନାହିଁ। ଏଇ କପିଳେଶ୍ୱର ଗେଟ୍ ସାମ୍ନାରେ ପୁରା। କିନ୍ତୁ ପାର୍ସଲ ତ ନେଇ ଆସିଲି, ଚାଲନ୍ତୁ ଖାଇଲେ କହିବି କି ଭଲ ଲାଗୁଛି ନାହିଁ। ଏଇ କପିଳେଶ୍ୱର ତାଙ୍କର ରିଲ୍ରେ ମୁଁ ଦେଖିଥିଲି ତ, ଚାଲନ୍ତୁ ଟେଷ୍ଟ କରିବା। ଆଜି ଇନଷ୍ଟାଗ୍ରାମ ରିଲ୍ରେ ମୁଁ ଦେଖିଥିଲି ତ ନେଇକି ଯାଉଛି, ବିନା ପିଆଜ ରସୁଣର। ଟେଷ୍ଟ କଲେ କହିବି ଆପଣଙ୍କୁ। ଦେଖନ୍ତୁ, ମୁଁ ଆସିକି ଘରେ ପହଞ୍ଚି ସାରିଲିଣି। ଯାଉଛି ଯିବି, ଯେଉଁ ଆଣିଥିଲି ଟିଫିନ୍ ବରା ହେରିକା ବୋଉ ବାପାଙ୍କୁ ଦେବି। ଯାଉଛି ବାଢ଼ି, ବାପା ବୋଉଙ୍କୁ ଖାଇବେ। ହାଇ ଫ୍ରେଣ୍ଡସ୍, ଇଭିନିଂରେ ସ୍କେଟିଂ କ୍ଲାସ୍ରୁ ଆସିଲା ବେଳକୁ ଆଉ କିଛି ଭିଡ଼ିଓ କରିନଥିଲି, କାହିଁକିନା ଆଜି ତ ଆଉ କିଛି କିଏ ରାତିରେ ତ ଆଉ କିଛି ରୋଷେଇ ବି କରିନି। ଆଉ ବୋଉ ହେରିକା ତ କହିଲେ ଭାତ ଖାଇଦେବେ, ଭାତଟା ଉଠା। ବୋଉ ହେରିକା ତ କହିଲେ ଭାତ ଖାଇବେ, ବାପାଙ୍କର ତ ମାଛ ଥିଲା ସେ ଖାଇବେ, ହଜବେଣ୍ଡ ତ ଖାଇବେନି କହିଲେ। ଆଉ ମୁଁ ତ ଦେଖେଇଥିଲି କି ମୁଁ ସେ କପିଳେଶ୍ୱର ସାମ୍ନାରୁ ଆଣିଥିଲି ବରା ଆଉ ସିଙ୍ଗଡ଼ା, ସେଇଟା ଖାଇଥିଲି ତ ଆଉ ଇଚ୍ଛା ହେଲାନି ଖାଇବା ପାଇଁ। ଆଉ ମୁଁ କହିଥିଲି କି ବରା ସିଙ୍ଗଡ଼ା କେମିତି ଲାଗୁଛି କହିବି ବୋଲି। ବରା ତ ଟିକେ ଭଲ ଲାଗୁଥିଲା, ସିଙ୍ଗଡ଼ା ଏତେ ଖାସ୍ ଲାଗିଲାନି। ଆଉ ଆପଣଙ୍କୁ ଯଦି ଭଲ ଲାଗିବ ତ ନେଇକି ସେଇଠୁ ଯାଇକି ଆଣିକି ଖାଇପାରିବେ। ବରା ଭଲ ଟେଷ୍ଟ ଥିଲା। ଆଉ ଆଜିର ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆଜିର ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ମୋ ପୁଅ ବି ଆପଣଙ୍କୁ କ'ଣ କହିବ।
Good night.
Good night every
Good night, everybody.
Bye, ପୁଣି ଦେଖା ହେବ।